ବନ୍ୟାରେ ଭାସିଗଲେ ବ୍ୟକ୍ତି, ଶିକାରୀ ପାଲଟିଲା କୁମ୍ଭୀର। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ରିପୋର୍ଟ। କୁମ୍ଭୀର ପେଟରୁ ବାହାରିଲା ଛଅଟି ଜୋତା। ଏକ ବିଶାଳ କୁମ୍ଭୀର ପେଟରୁ ଜଣେ ନିଖୋଜ ହୋଟେଲ ମାଲିକଙ୍କ ଅବଶେଷ ଉଦ୍ଧାର କରାଯାଇଛି। ଏହି ଖବରଟି ଆସିବା ପରେ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଜାଣିବା ପାଇଁ ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି ହୋଇଛି। କୁମ୍ଭୀରଟି କିପରି ଶିକାର କରିଥିଲା, କ'ଣ ରହିଥିଲା ସମସ୍ତ ଘଟଣାବଳୀ? ଏକ ରିପୋର୍ଟ ଅନୁଯାୟୀ, କୋମାଟି ନଦୀରେ ବନ୍ୟା ଆସିବା ହେତୁ ଏଥିରେ ଜଣେ 59 ବର୍ଷୀୟ ଗାବ୍ରିଏଲ ବାଟିଷ୍ଟା ପାଣିରେ ଭାସି ଯାଇଥିଲେ ଏବଂ ସେହି ସମୟରେ କୁମ୍ଭୀରଟି ତାଙ୍କୁ ଶିକାର କରିଥିଲା। ତେବେ ଏଠାରେ କହି ରଖିବାକୁ ଚାହିଁବୁ କି କୋମାଟି ନଦୀ ହେଉଛି କୁମ୍ଭୀର ପ୍ରବଣ ନଦୀ। ତେବେ ସେହି ଅଞ୍ଚଳରେ ବନ୍ୟାରେ ନିଖୋଜ ହୋଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ଟିମ୍ ବାହାରିଥିଲା। ଆଉ ସେହି ସମୟରେ ଯାହା ଘଟିଲା, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇଦେବ। ଗୋଟିଏ ଦିନର ସନ୍ଧାନ ପରେ ଉଦ୍ଧାର ଦଳଗୁଡ଼ିକ ଏକ ବଡ଼ କୁମ୍ଭୀରକୁ ଚିହ୍ନଟ କରିଥିଲେ, ଯାହା ଅସ୍ୱାଭାବିକ ଭାବରେ ଫୁଲିଥିବା ଏବଂ ନିଷ୍କ୍ରିୟ ଦେଖାଯାଉଥିଲା। ଏହାପରେ ଉଦ୍ଧାରକାରୀ ଦଳକୁ ଅନୁମତି ମିଳିବା ପରେ ସେମାନେ କୁମ୍ଭୀରଟିକୁ ହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ କୁମ୍ଭୀରଟିକୁ ହତ୍ୟା କରାଯିବା ପାଇଁ ଯେଉଁ ପ୍ରୟାସ କରାଗଲା, ତାହା ବି ଆପଣଙ୍କୁ ଚମକାଇ ଦେବ। ଜଣେ ଅଧିକାରୀଙ୍କୁ ହେଲିକପ୍ଟରରୁ ସିଧାସଳଖ କୁମ୍ଭୀର ଶରୀର ଉପରକୁ ଓହ୍ଲାଇ ଦିଆଯାଇଥିଲା ଏବଂ ଏକ ହାର୍ନେସ୍ ସାହାଯ୍ୟରେ କୁମ୍ଭୀରକୁ ନଦୀ ପଠାରୁ ଉଠାଯାଇଥିଲା। ଏହାର ଓଜନ 1000 ପାଉଣ୍ଡରୁ ଅଧିକ ଏବଂ ଲମ୍ବ ପ୍ରାୟ 15 ଫୁଟ ବୋଲି କୁହାଯାଉଛି। ଏହାପରେ କୁମ୍ଭୀରଟିକୁ ହେଲିକପ୍ଟର ସାହାଯ୍ୟରେ ପରୀକ୍ଷା କେନ୍ଦ୍ରକୁ ନିଆଯାଇଥିଲା। ପରେ ଅଧିକାରୀମାନେ କୁମ୍ଭୀରଟିକୁ ବ୍ୟବଚ୍ଛେଦ କରିବା ପରେ ସାମ୍ନାକୁ ଆସିଥିଲା ଭୟଙ୍କର ସତ। କୁମ୍ଭୀରର ପେଟ ଭିତରେ ଦୁଇଟି କଟା ହାତ, ଏକ ପଞ୍ଜରାର ଅଂଶ ଏବଂ ମାଂସ ଖଣ୍ଡ ସମେତ ମାନବ ଶରୀରର ଅଂଶ ଥିଲା। ଗୋଟିଏ ଆଙ୍ଗୁଠିରେ ମିଳିଥିବା ଏକ ମୁଦି ନିଖୋଜ ଥିବା ଗାବ୍ରିଏଲ ବାଟିଷ୍ଟାଙ୍କର ବୋଲି ଚିହ୍ନଟ ହୋଇଥିଲା। କୁମ୍ଭୀର ଭିତରେ ଅତି କମ୍ରେ ଛଅଟି ଜୋତା ପାଇ ତଦନ୍ତକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହା ମଧ୍ୟରୁ କୌଣସିଟି ଏପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତିଙ୍କ ସହିତ ଜଡ଼ିତ ନୁହେଁ। ଏହି ଜିନିଷଗୁଡ଼ିକ କାହାର, ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଅଧିକ ଯାଞ୍ଚ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।